ଆଜି ଆନ୍ତର୍ଜାତିକ ଯୋଗ ଦିବସ। ଜାତିସଂଘ ପକ୍ଷରୁ ଆୟୋଜିତ ହେଉଥିବା ଯୋଗ ଦିବସ ବିଶ୍ୱର ବିଭିନ୍ନ ଭାଗରେ ପାଳନ କରାଯାଇଥାଏ। ଚଳିତ ବର୍ଷର ଥିମ୍ ରହିଛି "Yoga for Self and Society"। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବ କ୍ରମେ ଜାତିସଂଘ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ପାଇଁ ସ୍ୱୀକୃତି ପ୍ରଦାନ କରିଥିଲା। ଏ ବର୍ଷ 10ମ ଯୋଗ ଦିବସ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀର ଗସ୍ତରେ ଥିବାବେଳେ ଆଜି ଶ୍ରୀନଗରରେ ଯୋଗ ଦିବସ ପାଳନ କରିବେ। ଶ୍ରୀନଗରର ଏସ୍କେଆଇସିସିରେ ଆୟୋଜିତ ଯୋଗ ସମାବେଶରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ସେଠାରେ ସେ ସମ୍ବୋଧନ କରିବେ। ଓଡ଼ିଶାରେ ମଧ୍ୟ ଯୋଗ ଦିବସ ରାଜ୍ୟବ୍ୟାପୀ ପାଳିତ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଯୋଗ ସମାବେଶରେ ସାମିଲ ହେବେ। ଠିକ୍ ସେହିପରି ରାଜ୍ୟର ସମସ୍ତ ଜିଲ୍ଲାରେ ମଧ୍ୟ ଯୋଗ ସମାବେଶରେ ବିଧାୟକ, ସାଂସଦ, ମନ୍ତ୍ରୀମାନେ ସାମିଲ ହେବେ। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ପରେ ସେ ଭବ୍ୟ ଦୃଶ୍ୟ ଦେଖିବାକୁ ମିଳିବ, କାରଣ ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତେ ନିଜର ଶରୀର ପାଇଁ, ନିଜର ସ୍ୱାସ୍ଥ୍ୟ ପାଇଁ ଯୋଗ କରିବା ଜରୁରୀ ଏବଂ ଯାହାର ଝଲକ ଆପଣ ଦେଖୁଛନ୍ତି, ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଏଥରର ଥିମ୍ ରହିଛି ନିଜ ପାଇଁ, ତା ସହିତ ସମାଜ ପାଇଁ ଯୋଗର ଆବଶ୍ୟକତା ରହିଛି, କାରଣ ନିଜେ ସୁସ୍ଥ ରହିଲେ ହିଁ ସମାଜ ସୁସ୍ଥ ରହିବ। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ କେଉଁଭଳି ଭାବରେ ଅନେକ ରୋଗରେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ କବଳିତ ହେଉଛନ୍ତି ଏବଂ ଏଭଳି ଏକ ସମୟରେ ଯୋଗ ହିଁ ଏକମାତ୍ର ଉପାଦାନ ଯାହାକୁ ଆଧାର କରି ଆପଣ ସୁସ୍ଥ ରହିପାରିବେ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିପାରିବେ ଯେ ଡକ୍ଟରଙ୍କ ଠାରୁ ଆରମ୍ଭ କରି ସମସ୍ତ ବ୍ୟକ୍ତିବିଶେଷ ଯୋଗକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଅନ୍ତତଃ ପ୍ରତ୍ୟେକ ଦିନ ନିଜ ପାଇଁ ଅଧଘଣ୍ଟାରୁ 45 ମିନିଟ୍ ସମୟ ଦିଅନ୍ତୁ, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ ଏଥରର ମଧ୍ୟ ଠିକ୍ ସେଇ ଥିମ୍ ରହିଛି "Yoga for Self and Society", ଅର୍ଥାତ୍ ୟୋଗା ନିଜ ପାଇଁ, ତା ସହିତ ସମାଜ ପାଇଁ। ସବୁଠୁ ବଡ଼ କଥା ହେଉଛି ଯେ 2014ରେ ଯେଉଁ ପ୍ରସ୍ତାବ ଆସିଥିଲା, ଜାତିସଂଘ ପକ୍ଷରୁ ଆୟୋଜିତ ହେଉଥିବା ଏହି ଯୋଗ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ କ୍ରମେ ହିଁ ଜାତିସଂଘ ଆନ୍ତର୍ଜାତିକ ଯୋଗ ଦିବସର ସ୍ୱୀକୃତି ଦେଇଥିଲା ଏବଂ ସେଇ ଦିନ ହିଁ ଆମେ ଦେଖିଥିଲେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଦେଶ ଏଥିରେ ନିଜକୁ ସାମିଲ କରିଥିଲେ ଏବଂ ସେବେଠାରୁ ହିଁ ଏହି ଯୋଗ ଦିବସ ପାଳନ କରାଯାଇ ଆସୁଅଛି। ପାଖାପାଖି 10 ବର୍ଷରେ ଆମେ ପହଞ୍ଚି ସାରିଛେ। ଯୋଗ ଶରୀର ପାଇଁ କେତେ ଆବଶ୍ୟକତା ତାହା ସମସ୍ତଙ୍କୁ ଜଣା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆମ ସମାଜରେ ଅନେକ ପ୍ରକାର ରୋଗ ବଢ଼ୁଛି, ଖାସ କରି ଯେଉଁ କମନ୍ ଡିଜିଜ୍ କଥା ଯଦି ଆମେ କହିବା, ଓବେସିଟି ବା ମେଦବହୁଳତା କଥା କୁହନ୍ତୁ, ବ୍ଲଡ ପ୍ରେସର, ଉଚ୍ଚ ରକ୍ତଚାପ କଥା କୁହନ୍ତୁ, ହାଇପରଟେନସନ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ଲୋକମାନେ ପୁରା ଏଥିରେ ଜର୍ଜରିତ ଅଛନ୍ତି ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ଯୋଗ ହିଁ ଏକମାତ୍ର ସାଧନ ବୋଲି ଆମେ କହିପାରିବା। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ପ୍ରସ୍ତୁତି କରାଯାଇଛି, କାରଣ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଯେଉଁ ଯୋଗ ସମାବେଶ ରହିଛି ସେଠି ଯୋଗ ଦେବାର ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ। ଦୀପକ, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କାରଣ ଆମେ ଦେଖିପାରୁଛୁ ଯେ କଳିଙ୍ଗ ଷ୍ଟାଡିୟମରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ପାଖାପାଖି କେତେ ଲୋକ ସେଠାରେ ଆଜି ଏହି ଯୋଗ ଦିବସରେ ସାମିଲ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁ ସମୟରେ ଉପସ୍ଥିତ ରହିବେ ବା କେଉଁ ସମୟରେ ସାମିଲ ହେବେ?
ଗୋଡ଼ ପରସ୍ପର ସହ ଯୋଡ଼ି ଦିଅନ୍ତୁ। ଥୋଡ଼ିକୁ ଭୂମି ଉପରେ ରଖନ୍ତୁ। ଦୁଇ ହାତକୁ ଶରୀରର କଡ଼ରେ ଏମିତି ରଖନ୍ତୁ ଯେମିତିକି ପାପୁଲି ଉପର ପଟକୁ ରହିବ। ନିଶ୍ୱାସ ଭିତରକୁ ନିଅନ୍ତୁ। ନିଜ ଗୋଡ଼କୁ ଭୂମିରୁ ସେତିକି ଉପରକୁ ଉଠାନ୍ତୁ।
ଦେଖନ୍ତୁ ନଳିନୀ, ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଏଠି ନିଜ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ମୋହନ ଚରଣ ମାଝୀ ଏବଂ ଆଜିର ଆନ୍ତର୍ଜାତୀୟ ଯୋଗ ଦିବସରେ ସିଏ ନିଜେ ଅନ୍ୟ ଯୋଉ ଷ୍ଟୁଡେଣ୍ଟ ଅଛନ୍ତି, ତା ସହିତ ଯୋଉମାନେ ଯୋଗ ପ୍ରାକ୍ଟିସ କରନ୍ତି ପ୍ରତ୍ୟେକ ଦିନ, ଏଇଭଳି ପ୍ରାୟ 500ରୁ ଅଧିକ ପ୍ରାକ୍ଟିସନର, ସେମାନଙ୍କ ସହିତ ମିଶିକି ସେ ଏଇଠି ଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ କଳିଙ୍ଗ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ହଉଛି, କାରଣ ଯୋଗ ଯଦି ଦେଖିବା ତାହେଲେ ପ୍ରଥମେ ଯୋଉମାନେ ଖେଳାଳି ସେମାନେ ଏ ଯୋଗକୁ ପ୍ରାକ୍ଟିସ କରିଥାନ୍ତି। ଖେଳରେ ନିୟନ୍ତ୍ରଣ ହାସଲ କରିବା ପାଇଁ, ସଫଳତା, ଶାନ୍ତି ଶୃଙ୍ଖଳତା ଏସବୁକୁ ଏକାଗ୍ରତା ପାଇବା ପାଇଁ ସେମାନେ ଯୋଗ ପ୍ରାକ୍ଟିସ ନିଶ୍ଚିତ ଭାବରେ କରିଥାନ୍ତି।
ଏ ଛାତ୍ରମାନଙ୍କ ଭିତରେ ଅଛନ୍ତି ଯୋଉମାନେ ଜିମ୍ନାଷ୍ଟିକ ସେମାନଙ୍କର ଷ୍ଟୁଡେଣ୍ଟ ମାନେ ଅଛନ୍ତି, କିଛି ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି। ଏ ସମସ୍ତଙ୍କ ସହିତ ଆଜି ନିଜେ ମୁଖ୍ୟମନ୍ତ୍ରୀ ଏଇଠି ଉପସ୍ଥିତ ରହିବେ ଏବଂ ଯୋଗ କରାଯିବ। ଏବଂ ଯାହା କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ତ ଆରମ୍ଭ ହେଇଯିବା କଥା, କିନ୍ତୁ ବର୍ତ୍ତମାନଠୁ ଯୋଉ ଅଂଶଗ୍ରହଣକାରୀ ମାନେ ଅଛନ୍ତି ସେମାନେ ନାମ ପଞ୍ଜୀକରଣ କରୁଛନ୍ତି ଏବଂ 6:45ରୁ 7ଟା ପର୍ଯ୍ୟନ୍ତ ଆସନ ଗ୍ରହଣ କରିବେ। ଠିକ 7ଟା ବେଳେ ପ୍ରାର୍ଥନା ରହିଛି ଏବଂ 7:01ରୁ 7:07 ମଧ୍ୟରେ ନିର୍ଦ୍ଦେଶିତ ଯୋଗ ଅଧିବେଶନ 1, ମାନେ ସହଜ ଅଭ୍ୟାସ ସମୂହ ଯୋଗ କରିବାର ଯୋଉ ପ୍ରାଥମିକ ପ୍ରକ୍ରିୟା ଗୁଡିକ ସେଗୁଡିକ କରିବେ ଏବଂ 7:32ରୁ 7:44 ନିର୍ଦ୍ଦେଶିତ ଧ୍ୟାନ, କ୍ରିୟା, ପ୍ରାଣାୟାମ, ଧ୍ୟାନ ଏବଂ ସଂଲଗ୍ନ ଏଇ ସବୁ କାର୍ଯ୍ୟକ୍ରମ ରହିଛି। 7:44ରୁ 7:45 ଶାନ୍ତି ମନ୍ତ୍ର ପାଠ ହବ, 7:45ରୁ 7:50 ଶପଥ ପାଠ ହେବ, 7:50ରୁ 8ଟା ଯାଏ ଉଦଯାପନ ଉତ୍ସବ ଅନୁଷ୍ଠିତ ହେବ। ତ ଏଇଭଳି ଭାବରେ ଯୋଉ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି, ଏଇ କାର୍ଯ୍ୟକ୍ରମକୁ ନିଜେ ମୁଖ୍ୟମନ୍ତ୍ରୀ ଆସିବେ, କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଆସିବେ, ସମସ୍ତଙ୍କ ଉପସ୍ଥିତିରେ ଏଇଠି ରହିବ। ତା ଛଡା କ୍ରୀଡ଼ା ବିଭାଗର ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ବରିଷ୍ଠ ପଦାଧିକାରୀ, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏଠି ଯୋଗ ପ୍ରାକ୍ଟିସ କରାଯିବ। ଏବଂ ଯୋଉ ହକି ଷ୍ଟାଡିୟମ ରହିଛି, ଆମେ ଜାଣିଛନ୍ତି ୱାର୍ଲଡ କପ୍ ହକି ହେଉଥିଲା କିମ୍ବା ପ୍ରୋ ଲିଗ୍ ହକି, ସେଇ ଷ୍ଟାଡିୟମ ଭିତରେ ହେଉଛି। ତ ଇଏ ଗୋଟେ ଅଲଗା ଉତ୍ସାହ ଉନ୍ମାଦନା ସମସ୍ତଙ୍କ ଭିତରେ ଅଛି। ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ୟୋଗା ପ୍ରାକ୍ଟିସନର ମାନେ ଅଛନ୍ତି, ସମସ୍ତେ ଯୋଗ କରିବାକୁ ସେଇଥିପାଇଁ ବ୍ୟାକୁଳ ଅଛନ୍ତି। ସବୁଠୁ ବଡ କଥା ହଉଛି କି ନିଜେ ମୁଖ୍ୟମନ୍ତ୍ରୀ ଏମିତି ସାମୂହିକ ଭାବରେ ଯୋଗ କରିବା ପାଇଁ ଏକାଠି ହେବା ଏବଂ ଯୋଗ କରିବା, ଯୋଗ ଶିଖେଇବା, ଯୋଉମାନେ କ୍ରୀଡ଼ାବିତ ଅଛନ୍ତି ସେମାନଙ୍କୁ ପ୍ରେରଣା ଦେବା, ଉତ୍ସାହିତ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା ଏଠି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଆଣିଦେଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ସେଇଭଳି ଭାବେ ଯଦି ଆମେ ଦେଖିବା ତାହେଲେ ବିଗତ ବର୍ଷ ମାନଙ୍କରେ ଓଡ଼ିଶାର ପୂର୍ବରୁ ଯୋଉ ମୁଖ୍ୟମନ୍ତ୍ରୀ ମାନେ ରହି ଆସିଛନ୍ତି, ସମସ୍ତେ ମଧ୍ୟ ନିଜେ ଏଇଭଳି ଆନ୍ତର୍ଜାତିକ ଯୋଗ ଦିବସରେ ଯୋଗ ଦେଉନଥିଲେ ମଧ୍ୟ ସେମାନେ କ୍ରୀଡ଼ାକୁ ବହୁତ ଗୁରୁତ୍ୱ ଦେଉଥିଲେ ଏବଂ ତା ସହିତ ଫିଜିକାଲ ଫିଟନେସ କେମିତି ରହିବେ, ମାନସିକ ଶାନ୍ତି କେମିତି ହାସଲ କରିବେ, ଷ୍ଟ୍ରଙ୍ଗ ହେବେ ମେଣ୍ଟାଲି, ସେସବୁ ଦିଗରେ କେମିତି ସଫଳତା ହାସଲ କରିବ ସେ ଦିଗରେ ମଧ୍ୟ ସମସ୍ତେ ପ୍ରୟାସ କରି ଆସୁଥିଲେ। କିନ୍ତୁ ଆଜି ନିଜେ ମୁଖ୍ୟମନ୍ତ୍ରୀ ଏଇଠି ଆସିକି ଯେତେବେଳେ ସମସ୍ତଙ୍କ ସହିତ ସେ ଏଠି ଯୋଗ ପ୍ରାକ୍ଟିସ କରିବେ, ଇଏ ଡାଇରେକ୍ଟଲି ଗୋଟେ ମେସେଜ ଯିବ ଓଡ଼ିଶାର ଯୁବକ ମାନଙ୍କ ସହିତ, ଯୁବକ ମାନଙ୍କୁ, ଏବଂ ତା ସହିତ ଯୋଉମାନେ ସିନିୟର ସିଟିଜେନ ଅଛନ୍ତି, ପାର୍କରେ ଯୋଗ କରନ୍ତି କିମ୍ବା ଯୋଉ ମହିଳାମାନେ ଘରେ ସେମାନେ ଯୋଗ କରନ୍ତି, ସମସ୍ତଙ୍କ ପାଇଁ ଗୋଟେ ବଡ ମେସେଜ ଯିବ ଯେ ନିଜେ ମୁଖ୍ୟମନ୍ତ୍ରୀ ଯୋଉଠି ଯୋଗ କରିବା ପାଇଁ ରାସ୍ତାକୁ ଓହ୍ଲଉଛନ୍ତି, ପଡିଆକୁ ଆସୁଛନ୍ତି, ଶିଖଉଛନ୍ତି, ଇଏ ଶାରୀରିକ ଭାବରେ ସମସ୍ତଙ୍କୁ ସୁସ୍ଥ କରିବାର ଗୋଟେ ମନ୍ତ୍ର ଦବ। ପୂର୍ବ ବର୍ଷ ମାନଙ୍କରେ ଆମେ ଦେଖିଛନ୍ତି ପ୍ରଧାନମନ୍ତ୍ରୀ କେମିତି ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଯାଆନ୍ତି, ବିଭିନ୍ନ ଜିଲ୍ଲା କୁହନ୍ତୁ କିମ୍ବା ଅଲଗା ଅଲଗା ବଡ ବଡ ଯୋଉ ଦର୍ଶନୀୟ ସ୍ଥାନ ରହିଛି, ମହୀଶୂର କୁହନ୍ତୁ କିମ୍ବା ଅନ୍ୟାନ୍ୟ ସ୍ଥାନ ମାନଙ୍କରୁ, ସେ ସ୍ଥାନରୁ ସେ ଯୋଗ କରିକି ସାରା ଭାରତ ବର୍ଷକୁ ସେ ଦେଖେଇଛନ୍ତି ଏବଂ ତାଙ୍କରି ନୀତି ଏବଂ ତାଙ୍କରି ଯୋଗରେ ଅନୁପ୍ରାଣିତ ହେଇକି ମଧ୍ୟ ଆହୁରି କୋଟି କୋଟି ଲୋକ ମଧ୍ୟ ଯୋଗକୁ ଆପଣେଇଛନ୍ତି, ସୁସ୍ଥ ରହୁଛନ୍ତି। ବାବା ରାମଦେବଙ୍କ କଥା ମଧ୍ୟ ଆମେ ଜାଣିଛନ୍ତି। ତ ଆଜି ଏଇଠି ଗୋଟେ ଇତିହାସ ଗୋଟେ ସୃଷ୍ଟି ହେବାକୁ ଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ଏଇଠି ଉପସ୍ଥିତ ରହିକି ଯୋଉ ଯୋଗ ପ୍ରାକ୍ଟିସ କରିବେ, ଇଏ ନିଶ୍ଚିତ ଭାବରେ ଗୋଟେ ଅସାଧାରଣ କଥା ଏବଂ ସହଜରେ କେହି ବିଶ୍ୱାସ କରିପାରୁନଥିଲେ ମଧ୍ୟ ଇଏ ସତ କଥା। କାରଣ ମୁଖ୍ୟମନ୍ତ୍ରୀ ଏଠିକି ଆସିବା ପାଇଁ ଯୋଉ ସହମତି ଦେଇଛନ୍ତି ଏବଂ ଆଜିର ଯୋଉ ଥିମ୍ ରଖାଯାଇଛି ନିଜ ପାଇଁ ଏବଂ ସମାଜ ପାଇଁ ଯୋଗ, ତ ଏଇଠୁ ଜଣା ପଡୁଛି କି ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ରାଜ୍ୟବାସୀଙ୍କ ପାଇଁ ଯୋଉ ଚିନ୍ତା ଚେତନା ରଖିଛନ୍ତି ନିଶ୍ଚିତ ଭାବରେ ବହୁତ ଉଚ୍ଚରେ ଏବଂ ଆଜି ତାହା ଏଠି ପ୍ରତିଫଳିତ ହବ। ଯେଉଁ କଳିଙ୍ଗ ଷ୍ଟାଡିୟମକୁ ସାଧାରଣ ଲୋକମାନେ ଆସିକି ଏଠି ଯୋଗ କରିବା କେବଳ ସ୍ୱପ୍ନରେ ସୁଦ୍ଧା ହିଁ ଭାବିନଥିଲେ, ଆଜି ସେମାନେ ବସିକି ଖୋଲା ମେଲା ଜାଗାରେ ଏଇଠି ସେମାନେ ଯୋଗ ପ୍ରାକ୍ଟିସ କରିବେ। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ ଉପଲବ୍ଧି ଏବଂ ଆପଣ ଦେଖିପାରୁଥିବେ ବ୍ୟାପକ ବନ୍ଦୋବସ୍ତ ଏଠି ସବୁ କରାଯାଇଛି ଏବଂ ୟାରି ଭିତରେ ମୁଖ୍ୟମନ୍ତ୍ରୀ ଆସିକି ଏଠି କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ନଳିନୀ।
ଏବଂ ତାକୁ ଲୟବଦ୍ଧ ତଥା ଧୀର ହେବାକୁ ଦିଅନ୍ତୁ। ସତେଜତାପୂର୍ଣ୍ଣ ଓ ନିଶ୍ଚିନ୍ତତାର ଅନୁଭୂତି ହେବା ପର୍ଯ୍ୟନ୍ତ ଏହି ଅବସ୍ଥାରେ ରୁହନ୍ତୁ। ଏହି ଆସନ ସମସ୍ତ ପ୍ରକାରର ଚାପର
ପାଇଁ କଳିଙ୍ଗ ଷ୍ଟାଡିୟମକୁ କିଭଳି ଭାବରେ ସଜାଯାଇଛି ଏବଂ ଅପେକ୍ଷା ରହିଛି ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇ ସେଠି ପହଞ୍ଚିବେ, ସମସ୍ତେ ଯୋଗାଭ୍ୟାସ ଆରମ୍ଭ କରିବେ ଏବଂ ତା ପୂର୍ବରୁ ପ୍ରାର୍ଥନା କରିବେ, ପ୍ରାର୍ଥନା ପରେ ହିଁ ଯୋଗାଭ୍ୟାସ ଆରମ୍ଭ କରିବେ। ଏବଂ ଏଥରର ଯେଉଁ ଥିମ୍ ରହିଛି ସେଇ ଆଧାରରେ ହିଁ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛେ କିଭଳି ଭାବରେ ଯୋଗ କରାଯାଉଛି। କାରଣ yoga for self and society, ସମାଜ ସହିତ ନିଜ ପାଇଁ ମଧ୍ୟ ଯୋଗର ଆବଶ୍ୟକତା ରହିଛି ଏବଂ ଏଥରର ଥିମ୍କୁ ନେଇ ବର୍ତ୍ତମାନ ସମୟରେ ସବୁ ସ୍ଥାନରେ ଯୋଗାଭ୍ୟାସ ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ ବୀର ଯବାନମାନେ ଯେଉଁମାନେ ଜାଗ୍ରତ ପ୍ରହରୀ ଭାବରେ ଆମ ଦେଶକୁ ଜଗି ରହିଥାନ୍ତି, ଆମ ପାଇଁ ସବୁବେଳେ ସଜାଗ ହୋଇ ରହିଥାନ୍ତି, ଦେଶ ପାଇଁ ଉତ୍ସର୍ଗୀକୃତ ହେଉଥିବା ଯବାନମାନେ ବି ଆଜି ସେଠାରେ କିଭଳି ଭାବରେ ଯୋଗାଭ୍ୟାସ କରୁଛନ୍ତି ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆମର ମଧ୍ୟ ପ୍ରୟାସ ରହୁଛି ଯେ ସବୁ ସ୍ଥାନରେ ଯୋଗ କରୁଥିବାର ପ୍ରତ୍ୟେକ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇବା ଏବଂ ଅପରପକ୍ଷରେ ଯେଉଁ ଯେଉଁ ସ୍ଥାନରେ ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ଏହି ସମାବେଶରେ ଯୋଗ ଦେବେ ତାର ମଧ୍ୟ ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ। ଏବଂ ତା ସହିତ ଆମେ ଷ୍ଟୁଡିଓରେ ମଧ୍ୟ ବ୍ୟବସ୍ଥା କରିଛୁ ୟୋଗା ପାଇଁ। ଆପଣ ଯେଉଁମାନେ ଚାହୁଁଛନ୍ତି ସିଧାସଳଖ ଯୋଗ କରିବା ପାଇଁ, ନ୍ୟୁଜ୍ 7 ଯେଉଁମାନେ ଦେଖୁଛନ୍ତି, ଯେଉଁ ଦର୍ଶକମାନେ ରହିଛନ୍ତି, ସେମାନେ ମଧ୍ୟ ଏହାର ସୁଯୋଗ ବା ଲାଭ ନେଇପାରିବେ। ଆଜି ଯେତେବେଳେ ଆମେ ଯୋଗ ଦିବସ, ଦଶମ ଯୋଗ ଦିବସ ପାଳନ କରୁଛେ, ଏ ପୁରା ଯୋଗର କ'ଣ ଗୁରୁତ୍ୱ ରହିଛି, ବର୍ତ୍ତମାନ ସମୟରେ କ'ଣ କ'ଣ ଚ୍ୟାଲେଞ୍ଜ ଆମ ଶରୀର ପ୍ରତି ଆସୁଛି ଏବଂ ଏ ଚ୍ୟାଲେଞ୍ଜକୁ ପ୍ରତିହତ କରିବା ପାଇଁ ଯୋଗ କେତେ ଜରୁରୀ, ସେ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କିରଣ ପ୍ରଭା ନାୟକ, ୟୋଗା ଷ୍ଟୁଡେଣ୍ଟ। କିରଣ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ଯୋଗ ଆମ ଶରୀର ପାଇଁ କେତେ ଜରୁରୀ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଏ ପ୍ରସ୍ତାବ ଦେଲେ ଏବଂ ଆଜି ସାରା ଦେଶ ଦଶମ ଯୋଗ ଦିବସ ପାଳନ କରୁଛନ୍ତି ଏବଂ ଏଥରର ଥିମ୍ ବି ରହିଛି yoga for self and society, ୟାର କେତେ ଗୁରୁତ୍ୱ ଆପଣ ଦେଖୁଛନ୍ତି?
ଯୋଗର ଇମ୍ପୋର୍ଟାନ୍ସ ତ ବହୁତ ରହିଛି, କହିଲେ ତ ସରିବ ନାହିଁ, ବଟ୍ ମୁଁ ଏଇଠି କହିବି କି ଯୋଗର ପାଞ୍ଚଟା ବେନିଫିଟ୍ସ ମୁଁ ଆପଣଙ୍କୁ ଏବେ ଏଇଠି କହିବି। ପ୍ରଥମ କଥା ତ ଯୋଗ ଆମର ମେଣ୍ଟାଲ ଷ୍ଟାବିଲିଟିକୁ ହେଲ୍ପ କରେ ବାଲାନ୍ସ କରିବା ପାଇଁ ଏବଂ ଆମକୁ ହେଲ୍ଦି ଫିଟ୍ ରହିବା ପାଇଁ ବହୁତ ହି ସାହାଯ୍ୟ କରେ। ଦ୍ୱିତୀୟ କଥା, ଆମର ଇମ୍ୟୁନ୍ ସିଷ୍ଟମକୁ ବାଲାନ୍ସ କରେ। ତୃତୀୟ କଥା, ଆମକୁ ଯେତିକି ବି ରୋଗର ନିରାକରଣ ପାଇଁ ଆମକୁ ସାହାଯ୍ୟ କରେ। ଚତୁର୍ଥ କଥା, ଆମକୁ ଫ୍ଲେକ୍ସିବିଲିଟି ପାଇଁ ବହୁତ ସାହାଯ୍ୟ କରେ, ମେଣ୍ଟାଲ ଷ୍ଟାବିଲିଟି ଏବଂ ଆମର ମସଲର ଷ୍ଟ୍ରେନ୍ଥକୁ ବଢ଼ାଇବା ପାଇଁ ବି ମଧ୍ୟ ବହୁତ ଆମକୁ ଅଧିକ ସାହାଯ୍ୟ କରେ ଯୋଗ।
ଓକେ କିରଣ, ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଲାଇଫଷ୍ଟାଇଲରେ ବହୁତ ଚେଞ୍ଜେସ୍ ଆସିଛି। ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆସିବା ସହିତ ଅନେକ ରୋଗର ଆମେ ଶିକାର ହେଉଛେ। ତ ବର୍ତ୍ତମାନ ସମୟରେ ଯେଉଁ ଓବେସିଟି ଗୋଟେ ବଡ଼ କାରଣ କୁହାଯାଉଛି, ମେଦବହୁଳତା ଅନେକ ପିଲାଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ପାଠ ପଢ଼ିବା ପିଲା ବା ଯେଉଁମାନେ ସ୍କୁଲ ଗୋଇଂ ପିଲା, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏ ଡିଜିଜ୍ ଦେଖିବାକୁ ମିଳୁଛି। ସ୍ୱତନ୍ତ୍ର ଭାବରେ ଏଇ ଡିଜିଜ୍ ପାଇଁ କିଛି ଆସନ ରହିଛି କି ବା ଯୋଗାଭ୍ୟାସ ରହିଛି କି, ଯାହାଫଳରେ ଅନ୍ତତଃ ଏଇ ଯୋଗ କଲେ ଉପଶମ ମିଳିବ?
ଡେଫିନେଟଲି ସବୁ ରୋଗ ପାଇଁ ଯୋଗ ଅଛି, ସବୁ ରୋଗର ଇରାଡିକେସନ୍ ପାଇଁ, ନିରାକରଣ ପାଇଁ ଯୋଗ ଅଛି। ଯେମିତିକି ଆମର ଫର୍ଷ୍ଟ ମେଜର ଲାଇଫଷ୍ଟାଇଲ୍ ଡିଜିଜ୍ ଆମର ଓବେସିଟି, ତା ପାଇଁ ବି ମଧ୍ୟ ଯୋଗ ଅଛି। ମୁଁ ଆପଣଙ୍କୁ ଏବେ ଦୁଇଟା ଆସନ କରିକି ଦେଖେଇବି। ପ୍ରଥମ ଆସନ ହେଉଛି ପଶ୍ଚିମୋତ୍ତାନାସନ। ପ୍ରଥମେ ଆମେ ଦୁଇଟା ଗୋଡ଼କୁ ଷ୍ଟ୍ରେଚ୍ କରିଦେବା। ଚେଷ୍ଟା କରିବା କି ଦୁଇଟା ହାତକୁ ଯେମିତି ଦୁଇଟା ପାଦରେ ପୁରା ଧରି ରଖିବା। ତାପରେ ଆମ ମୁଣ୍ଡକୁ ଆଣ୍ଠୁରେ ଲଗେଇବା ପାଇଁ। ଏଇଟା ହେଉଛି ପ୍ରଥମ ଆସନ। ଦ୍ୱିତୀୟ ଆସନ ହେଉଛି ପବନ ମୁକ୍ତାସନ, ଯେଉଁଟାକୁ ମୁଁ ଆପଣଙ୍କୁ ଏବେ କରିକି ଦେଖେଇବି। ପ୍ରଥମ ଡାହାଣ ଗୋଡ଼କୁ ବେଣ୍ଡ କରିକି ଚେଷ୍ଟା କରିବା ଡାହାଣ ଗୋଡ଼ର ଆଣ୍ଠୁକୁ ନାକରେ ସ୍ପର୍ଶ କରିବା।
ଏବେ ଚେଷ୍ଟା କରିବା ଦୁଇଟା ଆଣ୍ଠୁକୁ ମଥାରେ କିମ୍ବା ନାକରେ ସ୍ପର୍ଶ କରିବା ପାଇଁ।
ଓକେ କିରଣ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ଠାରୁ ଯୋଗ ଶିଖିବୁ, କାରଣ ଆପଣ ଯେମିତି କହୁଛନ୍ତି ଯେ ଜୀବନ ପାଇଁ ଯୋଗ ନିହାତି ଜରୁରୀ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ହେଲ୍ଦି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଭ୍ୟାସ କରିବା ଜରୁରୀ। ମୁଁ ଫେରୁଛି କିରଣ ଆପଣଙ୍କ ପାଖକୁ, କାରଣ ସବୁ ସ୍ଥାନରେ ଆଜି ଯୋଗାଭ୍ୟାସ କରିବା ପାଇଁ ପ୍ରସ୍ତୁତି କରାଯାଇଛି। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସେଠି କିଭଳି ଭାବରେ ପ୍ରସ୍ତୁତି ରହିଛି, ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆମେ ଦେଖୁଛେ ସବୁ ସ୍ଥାନରେ ଯୋଗାଭ୍ୟାସ କରାଯାଉଛି ଏବଂ ଏଥିରୁ ମଧ୍ୟ ପୋଲିସ କର୍ମୀମାନେ ସାମିଲ ହୋଇଛନ୍ତି ବା ନିଜକୁ ସେମାନେ ଦୂରେଇ ନାହାନ୍ତି। ଆଜିର ଦିନରେ ମଧ୍ୟ ହେଲ୍ଦି ଫିଟ୍ ରହିବା ପାଇଁ ଯୋଗାଭ୍ୟାସ କରୁଛନ୍ତି। କିଭଳି ରହିଛି ମାହୋଲ, କିଭଳି ରହିଛି ଦୃଶ୍ୟ?
2, 3, 4, 5, 6, 7, 8, 9 and 10.
ନହେଲେ ଦେଖନ୍ତୁ, ଆଜି ବିଶ୍ୱ ଯେଉଁ ରହିଛି ଯୋଗ ଦିବସ, ଯୋଗ ଦିବସରେ ସମସ୍ତେ ତ ଆଜି ନିଶ୍ଚିତ ଭାବରେ ଯୋଗ ଶିକ୍ଷା କରିବା କଥା, କିନ୍ତୁ ଆଜି ଗୋଟିଏ ଦିନ ନୁହଁ, ସାରା ବର୍ଷ ଏ ଯୋଗ ଯଦି ରହେ, ଶରୀରର ସୁସ୍ଥତା ଏବଂ ଶରୀରର ଅନେକ ରୋଗ ସେଥିରୁ ନିରାକରଣ ହୁଏ।
Release. Next करेंगे एंकल के लिए रोटेशन क्लॉकवाइज, बड़ा सर्कल बनाएंगे। देखिए सामने देखिए, करिए, क्लॉकवाइज घुमाना है, रोटेट करना है।
ଏବଂ ଆଜି କମିଶନରେଟ୍ ପୋଲିସରେ ଆମେ ରହିଛୁ, ଯେଉଁଠି ମିଲିନ୍ଦ ପରାଶର ଯିଏ ରହିଛନ୍ତି ଯୋଗ ଗୁରୁ, ସେ ବର୍ତ୍ତମାନ ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ପୋଲିସର ଯେଉଁମାନେ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ଯୋଗ ଶିକ୍ଷା କରୁଛନ୍ତି।
1, 2, 3, 4, 5, 6, 7, 8, 9, 10.
ଆଉ ଏଇ ଯୋଗ ଶିକ୍ଷା ଦିବସ ଆଜି ଆରମ୍ଭ ହେଇଛି ଏଇଥିପାଇଁ ଯେ ଯେତେବେଳେ କର୍ମମୟ ଜୀବନ ଭିତରେ ପୋଲିସ ନିଜର ସମୟ ଟିକେ ନ ପାଏ, ସେତେବେଳେ ନିଜର ଯେଉଁ ଶରୀର ପୃଥକା ହେଇଯାଏ ଏବଂ ଶରୀର ପୃଥକା ହେବା ସହିତ ତାଙ୍କର ପେଟ ଆଗକୁ ବାହାରି ଆସେ।
Anti clockwise. 1, very good. 2, अच्छे से करिए, आपके लिए कर रहे हैं तो करते जाइए। 4, 5, 6, 7, 8, 9, 10. Very good.
ଏବଂ ଆପଣ ଜାଣିଥିବେ 50 ବର୍ଷ ପରେ ଅନେକ ପୋଲିସ ଅଫିସରଙ୍କ ପେଟ ସ୍ୱାସ୍ଥ୍ୟରେ ଅବନତି ଘଟେ ଏବଂ ପେଟ ବାହାରକୁ ଆସେ ଏବଂ ଏମାନେ ଏତେ ଚିନ୍ତାରେ ରୁହନ୍ତି ସଦାବେଳେ କର୍ମମୟ ଜୀବନ ଭିତରେ, ଡାଇବେଟିସ୍ ଭଳି ରୋଗ ମଧ୍ୟ ସେମାନଙ୍କୁ ଆକ୍ରାନ୍ତ କରାଏ।
अभी हम करेंगे अगला जोड़, घुटने का अभ्यास, आंठों के लिए, नी के लिए करेंगे। चलिए नी को पकड़ लीजिए, थाइस के नीचे दोनों हाथ को लगा लीजिए और यहाँ से स्ट्रेच करेंगे। पैरों को सीधा करना है, एक्सटेंशन और फ्लेक्शन।
କିନ୍ତୁ ଏଥିରୁ ଉପଶମ ପାଇବା ପାଇଁ, ଯେଉଁ ଟିକେନାକୁ ଉପଶମ ପାଇବା ପାଇଁ ଯୋଗର ନିହାତି ଆବଶ୍ୟକତା ରହିଛି।
स्टार्ट करें, ऐसे खोलना है, बंद करना है, खोलना है, बंद करना है। Flexion, extension, inhalation, exhalation.
ଏବଂ ଏଇ ଯୋଗ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ କହିପାରିବା ଶରୀରର ସୁସ୍ଥତା, ମାନସିକ ସୁସ୍ଥତା।
Start counting करेंगे। 1, 2, 3, 4, 5, 6, 7, 8, 9, 10.
ଏବଂ ଆପଣ ଜାଣିଥିବେ ଯେ ଯୋଗ ଯିଏକି ପ୍ରଥମେ ଯେଉଁ ଭାରତବର୍ଷରେ ଏହାକୁ ସାମ୍ନାକୁ ଆଣିଥିଲେ ଗୁରୁଜୀ ରାମଦେବ, ଏବଂ ତାଙ୍କର ଶିଷ୍ୟ ଅନୁସାରେ ଆଜି ଯେତେବେଳେ ଏଠି ଆସି ପହଞ୍ଚିଛନ୍ତି ଡକ୍ଟର ମିଲିନ୍ଦ ପରାଶର, ସେ ପ୍ରତ୍ୟେକ ଯେଉଁ ରହିଛନ୍ତି ପୋଲିସ ଅଧିକାରୀଙ୍କ ଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଯୋଗ ବିଷୟରେ ତାଙ୍କର ଶିକ୍ଷା ଦେଉଛନ୍ତି।
अभी इसी पैर का रोटेशन करेंगे, जो पैर पकड़े उसी पैर को रोटेट करेंगे। क्लॉकवाइज बड़ा सर्कल नीचे। 1, 2, 3, 4, 5, 6, 7, 8, 9, 10.
କିଭଳି ଭାବରେ ସକାଳୁ ନିଶ୍ଚିତ ଭାବରେ ନିଦ୍ରା ସୂର୍ଯ୍ୟୋଦୟ ପୂର୍ବରୁ ନିଦ୍ରା ଭାଙ୍ଗିବ ଏବଂ ନିଜର ନିତ୍ୟକର୍ମ ସକାଳର ସାରି ଯୋଗ ମିନିମମଟା 30 ମିନିଟ୍ ଯୋଗ କରିବା ପାଇଁ ସେ ଉପଦେଶ ଦେଇଛନ୍ତି।
Anti clockwise. 1, 2, 3, 4, 5, 6, 7, 8, 9 and 10.
ଏବଂ ସେଇ ଯୋଗ ଆପଣ ସିଧାସଳଖ ଦେଖିପାରୁଥିବେ କେଉଁ ଆକାରରେ ଜଣେ ବ୍ୟକ୍ତି ତାର ଯୋଗ ଆରମ୍ଭ କରିବ ଏବଂ ପ୍ରଥମେ କେଉଁଠାରୁ ଆରମ୍ଭ କରିବ ଏବଂ ଶେଷରେ କେଉଁଠି ପହଞ୍ଚିବ, ସେ ସମ୍ପର୍କରେ ଯାହା ଦଉଛନ୍ତି ଆମେ ତାହା ବର୍ତ୍ତମାନ ଦେଖାଉଛୁ ଯେ ଯୋଗରେ କ'ଣ ସେ ଶିକ୍ଷା ଦେଉଛନ୍ତି।
Release and relax. With the next leg, दूसरे पैर के साथ करिए, स्टार्ट करें जल्दी जल्दी। फ्लेक्शन एक्सटेंशन स्टार्ट करिए। 1, 2, 3, 4, 5, 6, 7, 8, 9, 10. Now rotation, clockwise big circle. 1, 2, 3, 4, 5, 6, 7, 8, 9 and 10. Anti-clockwise, big circle. 1, 2, 3, 4, 5, 6, 7, 8, 9 and 10.
ଯୋଗମୟ ବିଶ୍ୱ ତାର ପୁରା ଚିତ୍ର ଆପଣ ଦେଖୁଛନ୍ତି, କାରଣ ଆଜି ଆନ୍ତର୍ଜାତିକ ଯୋଗ ଦିବସ, ଦଶମ ଯୋଗ ଦିବସ ପାଳନ କରାଯାଉଛି।